Hello, hi friends, good morning. Unique Bani ବ୍ଲଗ୍ସରୁ ବନି ପୁଣି ଏକ ନ୍ୟୁ ବ୍ରେକଫାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଗବାନ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ଆଜି ମୁଁ କ'ଣ ବନାଉଛି ବ୍ରେକଫାଷ୍ଟ, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଆଜି ମୁଁ ବନାଇବି ମସଲା ଉପମା ଆଉ ତା ସାଥିରେ ଟିକେ ପାଣିଆ ଘୁଗୁନି। ମୋତେ ଟିକେ ଘୁଗୁନି, ପତଳା ଘୁଗୁନି, ପାଣି ପାଣି ଆଉ ମସଲା ଉପମା ବହୁତ ପସନ୍ଦ। ଏବେ ଚାଲନ୍ତୁ, ମୁଁ ବନେଇକି ଦେଖାଉଛି ମୁଁ ମସଲା ଉପମା କେମିତି କରୁଛି। ଭିଡ଼ିଓ ଆରମ୍ଭ ହେବା ଆଗରୁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ମୋ ଭିଡ଼ିଓରେ ନ୍ୟୁ, ପ୍ଲିଜ୍ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ୟୁନିକ୍ ବନି ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବେ, ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ଫେସବୁକରୁ ଦେଖୁଥିଲେ ଫଲୋ କରିବେ। ତା ପାଇଁ ଦେଖନ୍ତୁ, ସୁଜି ଅଲରେଡି ଭାଜିବା ପାଇଁ ରଖିଦେଇଛି। ଏପଟରେ ପ୍ରେସର କୁକର ବସେଇ ଦେଇଛି। ମଟର ବି ରାତିରୁ ବତୁରେଇକି ରଖିଥିଲି। ଡାଇରେକ୍ଟ କଞ୍ଚା ବଘରା କରିବି ମଟର। ଆଉ ତା ସାଥିରେ ଦେଖନ୍ତୁ, ମସଲା ଉପମା ବନେଇବା ପାଇଁ ନେଇଛି ଗାଜର ଟିକେ, ବିଟ୍ ଟିକେ, ବିନ୍ସ ଆଉ ଟିକେ ଆଳୁ ଆଉ ରସୁଣ ଅଦା ଏଠି ପେଷ୍ଟ କରିକି ରଖିଛି। ଏବେ ସୁଜି ଭାଜିବା ସଙ୍ଗେ ସଙ୍ଗେ ଚାଲନ୍ତୁ, ମୁଁ ପରିବା ବି ଟିକେ କାଟି ଦଉଛି। ଗାଜର ଏକା ଦେଇ ଦଉଛି ଚପର ସାହାଯ୍ୟରେ, ତାକୁ ଚପିଂ କରିଦେବି। ଭାଜି କରିଦେଲି। ପରିବା କାଟି ଆଣି ପ୍ରଥମେ ପରିବାକୁ ଭାଜି ଆଣିବା। ଏପଟେ ଦେଖନ୍ତୁ, ଟିକେ ଗୋଟା ଗରମ ମସଲା ଆଉ ପିଆଜ ଆଉ ଜିରା ପକେଇ ଦେଇଛି। ତାପରେ ଟିକେ ପିଆଜ ହେଇଗଲାଣି, ରସୁଣ ଅଦା ଦେଇଦେଉଛି ଘୁଗୁନି ପାଇଁ। ତାକୁ ଟିକେ କଷିଦେବା। ଦେଖନ୍ତୁ, ପରିବା ଭାଜିକି କାଢି ଆଣିଲି। ଏବେ ତେଲ ପକେଇଛି, ଗରମ ହେଇଗଲାଣି। ସେଥିରେ ଦେଇଦେବା ଗୋଟା ସୋରିଷ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ପିଆଜ। ପିଆଜଟାକୁ ଟିକେ ଭାଜିଗଲେ ମସଲା ଦେବି। ଆଉ ଏପଟରେ ବି ବସେଇ ପୁରା ଗୁଣ୍ଡ ମସଲା, ଅଦା ରସୁଣ କଷି ଦେଇଛି। ଗୁଣ୍ଡ ମସଲା ସବୁ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଟିକେ ଦେଇଛି ଚିକେନ ମସଲା ଆଉ କାଶ୍ମୀର ଲାଲ ଲଙ୍କା, ଟମାଟୋ। ତାକୁ ବି କଷି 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 ଦେଉଛି। ପିଆଜ ଟିକେ ଭାଜିଗଲା, ତା ଦେହରେ ଦେଇଦେବା ଅଦା ରସୁଣ ପେଷ୍ଟ। ତାକୁ କଷିଦେବା। ଅଦା ରସୁଣ ହେଇଗଲା, ତା ଦେହରେ ଟିକେ ଟମାଟୋ, ଟିକେ ଯଦି ପାଣି ମାନେ କାଟିଯିବା। ତା ଦେହରେ ଦେଇଦେଉଛି ଲୁଣ। ଲୁଣ ଆପଣ ସ୍ୱାଦ ଅନୁସାରେ ଦେବେ। ଆଉ ସେଥିରେ ଦେଇଦେଉଛି ଟିକେ ହଳଦୀ। ଚାଲନ୍ତୁ, ତାକୁ କଷି ଦେଉଛି। ଟମାଟୋ ବି ହେଇଗଲାଣି। ଏବେ ଦେଇଦେଉଛି ଦେଖନ୍ତୁ ମୁଁ ମଟର, ତାକୁ କଷିବା। କଞ୍ଚା ମଟର ହେଇଗଲେ ସାଙ୍ଗମାନେ ଏମିତି ବି ବନାଇବେ। ଏବେ ପରିବା ଦେଇଦେବା, ତାକୁ କଷିଦେବା ଟିକେ। କଷିଗଲା, ଏବେ ସେଥିରେ ଦେଇଦେଉଛି ପାଣି। ପାଣିଟା ପୁରା ଫୁଟିବା ପାଇଁ ଛାଡ଼ି ଦେଉଛି। ଟମାଟୋ ବି ହେଇଗଲାଣି। ଏବେ ଦେଇଦେଉଛି ଦେଖନ୍ତୁ ମୁଁ ମଟର, ତାକୁ କଷିବା। କଞ୍ଚା ମଟର ହେଇଗଲେ ସାଙ୍ଗମାନେ ଏମିତି ବି ବନାଇବେ। ଯେହେତୁ ଆମେ ଏଇଟା କଞ୍ଚା ମଟର କରୁଛେ, ସେଥିପାଇଁ ଟିକେ ବେଶୀ ସମୟ ଟିକେ କଷା ହେବ। ଏବେ ଚାଲନ୍ତୁ, ସେଥିରେ ମୁଁ ଦେଇଦେଉଛି ପାଣି। ଟିକେ ପାଣି ବେଶୀ ଦେବା, କାରଣ ମୁଁ ଟିକେ ପାଣିଆ କରିବି। ପ୍ରେସର କୁକର ଘାଣ୍ଟି ଦେଉଛି, ତାକୁ ପାଇଁ ଛାଡ଼ି ଦେଉଛି। ଆଉ ଏପଟରେ ବି ଦେଖନ୍ତୁ, ପାଣି ଫୁଟିଗଲାଣି। ସେଥିରେ ଦେଇଦେବା ଏବେ ସୁଜି, ତାକୁ ଘାଣ୍ଟିବା। ଉପମା ରେଡି ହେଇଗଲା। ରେଡ୍ ରେଡ୍ ଉପମା ହେଇଛି, କାହିଁକିନା ବିଟ୍ ପଡ଼ିଛି ନା, ସେଥିପାଇଁ ରେଡ୍ ହେଇଛି। ଏବେ ଦେଖନ୍ତୁ, ପୁରା ରେଡି ହେଇଗଲା ଏପଟରେ ଉପମା, ଏଇଟା ପାଣିଆ ଘୁଗୁନି। ଏବେ ଯାଉଛି ବ୍ରେକଫାଷ୍ଟ।